ମାନ୍ୟବର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ 15-20 ଦିନ ତଳେ ଝାରସୁଗୁଡ଼ା ଆସିଥିଲେ ଆଉ ସେ ପୁଣି ତାଙ୍କର କଥାକୁ ଦୋହରେଇଥିଲେ ଯେ ଝାରସୁଗୁଡ଼ାରେ ସରକାରୀ କଲେଜ ହେବ ଆଉ ଖୁବ୍ ଶୀଘ୍ର ହେବ। ସେ ଖୁବ୍ ଶୀଘ୍ରର ତାରିଖଟା ଆମକୁ ଦେଇଦେଲେ ଏଠାକାର ଛାତ୍ରଛାତ୍ରୀ, ଏଠାକାର ଛାତ୍ରନେତା, ଏଠାକାର ବୁଦ୍ଧିଜୀବୀ, ଏଠାକାର କଲେଜମାନଙ୍କର ପ୍ରଫେସରମାନେ ଟିକେ ଖୁସି ହୁଅନ୍ତେ ଯେ ନାଇଁ, ଏଇ ତାରିଖରେ ହୋଇଯିବ। ଏମାନେ କେବଳ ଆଉ କେବଳ ବାହାସ୍ଫୋଟ କରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି। ଏମାନଙ୍କର ଭିତରେ ଝାରସୁଗୁଡ଼ାର ଲୋକମାନଙ୍କ ପାଇଁ ଦରଦ ହିଁ ନାହିଁ। ଝାରସୁଗୁଡ଼ାର ଜନପ୍ରତିନିଧିମାନେ ଶୋଇ ରହିଛନ୍ତି। ଝାରସୁଗୁଡ଼ାର ଜନପ୍ରତିନିଧିମାନେ ଏଠାକାର ଲୋକମାନଙ୍କର ଭୋଟ ନେବା ପାଇଁ କେବଳ ସରକାରୀ କଲେଜର ମୁଦ୍ଦା ଉଠାନ୍ତି ଆଉ ସରକାରୀ କଲେଜ ପାଇଁ ସେମାନେ ଦିନେ ତିଳେ ମାତ୍ର ସୋଚି ଭାବୁନାହାନ୍ତି। ଯଦି ଏମାନେ ସରକାରୀ କଲେଜ କରିପାରିବେ ନାହିଁ, ଖୋଲାଖୋଲି କହିଦିଅନ୍ତୁ। ଆଉ ଆପଣଙ୍କୁ ଆମେ କଥା ଦେଉଛୁ ଯେ ଖୁବ୍ ଶୀଘ୍ର ଯଦି ଏମାନେ ସରକାରୀ କଲେଜ ନ କରିବେ, ତାହେଲେ ଆସନ୍ତା ମାସ ଭୟଙ୍କର ବିପ୍ଳବ ହେବ, ଭୟଙ୍କର ଭୟଙ୍କର ଆନ୍ଦୋଳନ ହେବ। ପୁଣି ଛାତ୍ର ରାଜରାସ୍ତାରେ ଦିଶିବେ। ତ ଏମାନଙ୍କୁ, ଛାତ୍ରମାନଙ୍କର ଶକ୍ତିକୁ ଯଦି ସେମାନେ କମ୍ ଭାବୁଛନ୍ତି, ତାହେଲେ ତାହା ଭାବିବାରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଯେତେବେଳେ ଝାରସୁଗୁଡ଼ାର ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲେଇଛନ୍ତି, ଆପଣମାନେ ଜାଣିଛନ୍ତି ଏ ସରକାର, ଏ ବ୍ୟବସ୍ଥା ହୁଲୁସ୍ତୁଲ ହୋଇଛି। ଆଉ ଆଗକୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲେଇକି ତାଙ୍କର ପରାକ୍ରମ ଦେଖେଇବେ ଏବଂ ଏ ସରକାରକୁ ଝୁକେଇବେ। ସୂର୍ଯ୍ୟବଂଶୀ ସୁରଜ ଦେବେ କହିକି କ'ଣ କରୁଣା କରୁଛନ୍ତି, ଦୟା କରୁଛନ୍ତି କି? ଆମେ ଲଢ଼ିକି ନେବୁ। ସରକାରୀ କଲେଜ ଆମର ନ୍ୟାଯ୍ୟ ହକ୍ ଆଉ ଏ ହକ୍ ଝାରସୁଗୁଡ଼ାର ଛାତ୍ରଛାତ୍ରୀ ନିଶ୍ଚିନ୍ତ ଭାବରେ ନେବେ। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.